ହୋମଗାର୍ଡକୁ ପର୍ସନାଲ କାର୍ଯ୍ୟରେ ନିୟୋଜିତ କରିବାର କୌଣସି ନିୟମ ନାହିଁ କି ଆଇନ ନାହିଁ କି ନିର୍ଦ୍ଦେଶନାମା ନାହିଁ। ଆମର ହୋମଗାର୍ଡ ଆକ୍ଟ ଅଛି, ଓଡ଼ିଶା ହୋମଗାର୍ଡ ଆକ୍ଟ ଅଛି, ଓଡ଼ିଶା ହୋମଗାର୍ଡ ରୁଲ୍ସ ଅଛି। ରୁଲ୍ସ ଆଣ୍ଡ ଆକ୍ଟରେ କ୍ଲିଅରଲି କୁହାଯାଇଛି ହୋମଗାର୍ଡ ମାନେ କି କି ପ୍ରକାର କାର୍ଯ୍ୟ ନିର୍ବାହ କରିବେ, ସରକାରୀ କାର୍ଯ୍ୟ କି ପ୍ରକାର ନିର୍ବାହ କରିବେ ଏବଂ କେଉଁ ପ୍ରକାର ଭାବରେ ପୋଲିସ ଷ୍ଟେସନରେ ସେମାନେ ଆସିଷ୍ଟାନ୍ସ କରିବେ, ପୋଲିସକୁ ଆସିଷ୍ଟ କରିବେ, ତାର କ୍ଲିଅରଲି ଲେଖା ହେଇଛି ହୋମଗାର୍ଡ ରୁଲ୍ସ ଆଣ୍ଡ ଆକ୍ଟରେ। ତେଣୁ ତା ବିୟଣ୍ଡ, ଯେଉଁଟା ଆକ୍ଟ ଆଣ୍ଡ ରୁଲ୍ରେ ଲେଖା ହେଇଛି, ତା ବିୟଣ୍ଡ କୌଣସି କାର୍ଯ୍ୟ କରିବାର ନାହିଁ। ତେଣୁ କୌଣସି ହୋମଗାର୍ଡ ବା ପ୍ରାଇଭେଟ୍ ସରକାରୀ କର୍ମଚାରୀଙ୍କର ବା ପୋଲିସ କର୍ମଚାରୀଙ୍କର କୌଣସି ପ୍ରକାର ପ୍ରାଇଭେଟ୍ କାର୍ଯ୍ୟ କରିବେ ନାହିଁ, ଏଇଟା କ୍ଲିଅରଲି ଲେଖା ହେଇଛି। କିଏ ଯଦି କ'ଣ କଲା, ସେଇଟା ତାଙ୍କର ପର୍ସନାଲ ଇଏ ଉପରେ, କି ତାକୁ ଯଦି ଜବରଦସ୍ତ କରି କଲା, କି ଯଦି ଜବରଦସ୍ତ କରି କରେଇଲା ଆଉ ସେ ଯଦି କଲେ, ତାହେଲେ ତା ନିଶ୍ଚିତ ଭାବେ ଏକ ଦୋଷାବହ, ଏଥିରେ କିଛି ସନ୍ଦେହ ନାହିଁ। ଯଦି ତାଙ୍କ ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ଆସେ କି ଅଭିଯୋଗ ଆସେ, ସେ ଅଭିଯୋଗକୁ SP, DIG, DG ପର୍ଯ୍ୟନ୍ତ, ହୋମଗାର୍ଡ଼ ଡିଜି ଅଛନ୍ତି, ହୋମଗାର୍ଡ଼ ଡିଆଇଜି ଅଛନ୍ତି, ଏମାନେ ଇନକ୍ୱାରି କରିକିରି ତାଙ୍କ ବିରୁଦ୍ଧରେ, ସେ ଯେଉଁ ଅଫିସର ବିରୁଦ୍ଧରେ ବା ଯେଉଁଠି ସେ ହୋମଗାର୍ଡ଼ ପୋଷ୍ଟିଂ ହେଇଥିବ, ତାଙ୍କ ସେ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ହେଉଛି ନିୟମ।
ସାର୍, ଜଣେ ଅଫିସରଙ୍କର ଦାୟିତ୍ୱ ତୁଲେଇବା ପାଇଁ ଜଣେ ହୋମଗାର୍ଡକୁ ନିୟୋଜିତ କରାଯାଇଥାଏ, କିନ୍ତୁ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଯଦି ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଲେ, ତେବେ ଏଇଟା ଆଇନଗତ ଭାବେ ଅପରାଧ ବୋଲି ମାନାଯିବ କି ନାହିଁ?
ତାଙ୍କ ଘରର କାମ
ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ନା ନାହିଁ, ନା କେବଳ ସେଇ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେଇଯିବ?
ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଆଇନ ସମସ୍ତଙ୍କ ପ୍ରତି ସମାନ। ଯଦି କୌଣସି ସ୍ତ୍ରୀ ଲୋକ ହୁଅନ୍ତି, ଆମର ସାଧାରଣ ଭାବରେ ଯଦି ସେଇ ବ୍ୟକ୍ତି ହୁଅନ୍ତୁ, ଯେଉଁ SP ହୁଅନ୍ତୁ କି ଡିଜି, DIG ହୁଅନ୍ତୁ କି ଯାହା ପାଖକୁ କି ଇନ୍ସପେକ୍ଟର ହୁଅନ୍ତୁ, ଯାହା ପାଖକୁ ହୋମଗାର୍ଡ଼ ପୋଷ୍ଟିଂ ହେଇଥିଲା, ସେ ଯଦି ସେ ହୋମଗାର୍ଡ଼କୁ ଅତ୍ୟାଚାର କରନ୍ତି ବା ତାଙ୍କ ନିର୍ଯାତନା ଦିଅନ୍ତି, ତାଙ୍କକୁ ବାଡ଼ାନ୍ତି କି ଯାହା ନିର୍ଯାତନା ତ ବିଭିନ୍ନ ପ୍ରକାର ଅଛି, ମାନସିକ ନିର୍ଯାତନା ହୁଅନ୍ତୁ, ଶାରୀରିକ ନିର୍ଯାତନା ହୁଅନ୍ତୁ, ଯେଉଁ ପ୍ରକାର ନିର୍ଯାତନା ଦିଅନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଇନ୍ ଆଡ଼ିସନ୍ ଟୁ ସରକାରୀ କାର୍ଯ୍ୟ, ମାନେ ତାଙ୍କୁ ସସ୍ପେଣ୍ଡ କରିବା ହେଉ କି ତାଙ୍କୁ ଚାକିରିରୁ ବହିଷ୍କାର କରିବା ହେଉ, ଯେଉଁ ଇଏକୁ ଦେଖି, ଦୋଷକୁ ଦେଖି ଯେଉଁ ପ୍ରକାର ଦଣ୍ଡ ଉପରିସ୍ଥ ଅଧିକାରୀ ସଜେଷ୍ଟ କରିବେ, ନେବାକୁ ଇଏ କରିବେ, ସେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିପାରିବେ। କାହିଁକି ଏହା ଗୋଟିଏ ବେନିୟମ କାର୍ଯ୍ୟ ସେ କରିଛନ୍ତି ଏବଂ କୌଣସି ଲୋକକୁ ନିର୍ଯାତନା ଦେବାର ଅଧିକାର କୌଣସି ଅଫିସରଙ୍କର ନାହିଁ। ଏକ। ଦୁଇରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ସ୍ତ୍ରୀ ତ ହେଉଛନ୍ତି ଅଲଗା, ତାଙ୍କର ତ ଅଫିସ ସହିତ କୌଣସି ସମ୍ପର୍କ ନାହିଁ। ଅଫିସର ଯେତେବେଳେ ଯେଉଁ ଯେ ଜଣେ ୱାଇଫ୍ ହେଲେ, ୱାଇଫ୍ ତାଙ୍କର ନିଶ୍ଚିତ ଭାବରେ ସରକାରୀ ଅଫିସରଙ୍କର ୱାଇଫ୍ ହିସାବରେ ତାଙ୍କର ଅଧିକାର ଅଛି, ସରକାରଙ୍କ କାର୍ଯ୍ୟରେ ତ ଅଧିକାର ନାହିଁ। ତାଙ୍କର ହଜବେଣ୍ଡକୁ ସେ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରନ୍ତି, ସବୁ ସାହାଯ୍ୟ କରିପାରିବେ, ହେଲ୍ପ କରିପାରିବେ, କିନ୍ତୁ ସରକାରୀ କାର୍ଯ୍ୟରେ ତ ତାଙ୍କର ୱାଇଫ୍ ମାନେ କାହାର ୱାଇଫ୍ ହସ୍ତକ୍ଷେପ କରିପାରିବେନି ସରକାରୀ କାର୍ଯ୍ୟରେ। ତେଣୁ ଯେତେବେଳେ ହୋମଗାର୍ଡ଼ ଗୋଟିଏ ଆସିଛି ତାଙ୍କ ଘରକୁ ସରକାରୀ ଭାବରେ ସାହାଯ୍ୟ କରିବା ଲାଗି, ତେଣୁ କୌଣସି ଅଫିସରଙ୍କର ସ୍ତ୍ରୀ ସେ ହୋମଗାର୍ଡ଼କୁ ନିଜ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କିମ୍ବା ତାଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଯଦି ପ୍ରଚେଷ୍ଟା କରନ୍ତି ଏବଂ ସେଥିଲାଗି ଯଦି ନିର୍ଯାତନା ଦିଅନ୍ତି, ତେଣୁ ଆଇନ ଅନୁଯାୟୀ ସେ ନିର୍ଯାତନାକୁ, ଯେଉଁ ପ୍ରକାର ନିର୍ଯାତନା ଦିଆହେଇଛି, ସେ ପ୍ରକାର ନିର୍ଯାତନାର ଯେଉଁ ଦଣ୍ଡ ଥିବ, ସେ ଦଣ୍ଡ ଭୋଗିବାକୁ ସେ ନିଶ୍ଚିତ ଭାବରେ ଅଧିକାର ତାଙ୍କର ଇଏ, ସେ ଦଣ୍ଡ ଭୋଗିବାକୁ ସେ ବାଧ୍ୟ, ଏଥିରେ କିଛି ସନ୍ଦେହ ନାହିଁ। କ୍ୱାର୍ଟର ବା ତୁମକୁ କହିଲେ, ତିନି ଜଣଙ୍କର ସରକାରୀ କ୍ୱାର୍ଟରକୁ ରେକଗ୍ନାଇଜ୍ କରାଯାଇଛି। ଗୋଟେ ହେଲେ ଡିଜିଙ୍କ ସରକାରୀ କ୍ୱାର୍ଟର କଥା ଅଛି, ଡିଆଇଜି ମାନଙ୍କର ଏବଂ SP ମାନଙ୍କର ରେସିଡେନ୍ସି ଅଫିସ୍ ଅଛି। ଯଦି ରେସିଡେନ୍ସ ଅଫିସ୍ ଥାଏ ଏବଂ ରେସିଡେନ୍ସ ଅଫିସ୍ ଇରେ ସାହାଯ୍ୟ କରିବା ପାଇଁ ହୋମଗାର୍ଡ଼ ମୁତୟନ ହେଇଥାନ୍ତେ। ଧରନ୍ତୁ ଏ ଜାଗାରେ ମୁଁ ଯାହା ଶୁଣିବାକୁ ପାଇଲି, କ'ଣ ତାଙ୍କର ଅର୍ଡ଼ର ଅଛି ମୁଁ ଜାଣିନି, ଏଙ୍କୁ ୱାଚ୍।
ଏସ୍ପିଙ୍କ ଇଏ ଡିଆଇଜିଙ୍କ ଘରକୁ ଜଗିବା ପାଇଁ, ସୁରକ୍ଷା ଦେବା ପାଇଁ ୟାଙ୍କୁ ନିୟୋଜିତ କରାଯାଇଥିଲା। ତେଣୁ ସୁରକ୍ଷା ଦେବା, ଡିଆଇଜିଙ୍କ ଅଫିସକୁ ସୁରକ୍ଷା ଦେବାକୁ ନିୟୋଜିତ କରିଥିବା ହୋମଗାର୍ଡ଼କୁ କୌଣସି ଘର କାର୍ଯ୍ୟରେ ତ ନିୟୋଜିତ କରିବାର ଇଏ ନାହିଁ। ସୁରକ୍ଷା କର୍ମୀ ପାଇଁ ଧରକରୁ ଯଦି କିଏ ଜଣେ ବାହାର ଲୋକ ଆସିଲା, ବାହାର ଲୋକ ଚୋର ଆସିଲା, ତାକୁ ଧରିବା ପାଇଁ ବା ତାକୁ ଘଉଡ଼େଇ ଦେବା ପାଇଁ, ତାକୁ ଧରିବା ପାଇଁ ନିୟୋଜିତ କର୍ମଚାରୀର ତାର କର୍ତ୍ତବ୍ୟ ଅଛି ଏବଂ ସେଥିପାଇଁ ସେ ଯଦି ଦୌଡ଼ିକିରି ଗଲା, ତାକୁ କିଏ ବାଡ଼େଇଲା, ସେଥିପାଇଁ ସରକାର ଦାୟୀ ଏବଂ ଇଏ ଦାୟୀ। କିନ୍ତୁ ଘରୋଇ କାର୍ଯ୍ୟରେ ତାକୁ ତ ନିୟୋଜିତ କରିବାର କୌଣସି ଆବଶ୍ୟକତା ନାହିଁ କି କୌଣସି ଯଦି କୌଣସି ଅଫିସର, ମୁଁ କହୁଛି, କ୍ଲିଅରଲି କହୁଛି, ଯଦି କୌଣସି ଅଫିସର କିମ୍ବା ତାଙ୍କ ପରିବାର ଲୋକ ଏ ପ୍ରକାର ବ୍ୟବହାର କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କି ପ୍ରକାର ଆଇନ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ କରିବା ଦରକାର। କାହିଁକି ଆମେ ସମସ୍ତେ କହିଦେବା ଯେ ଅଭିଯୋଗ ସେ ଏକଥା କରିଛନ୍ତି ବୋଲି, କିନ୍ତୁ ତାଙ୍କ ୱାଇଫ୍ କରିଛନ୍ତି କି ନାହିଁ, ତାଙ୍କର କ'ଣ, ତାଙ୍କର ଷ୍ଟେଟମେଣ୍ଟ କ'ଣ, ସେ ଷ୍ଟେଟମେଣ୍ଟ ଅନୁଯାୟୀ ଆମ ତାକୁ ଭେରିଫିକେସନ୍ ହେଇଛି କି ନାହିଁ, ତାପରେ ଭେରିଫିକେସନ୍ କରିବା ଦ୍ୱାରା କ'ଣ ତଥ୍ୟ ଆସିଲା, ସେ ତଥ୍ୟ ପ୍ରମାଣ କ'ଣ ଆସେ, ତାକୁ ନେଇକରି ତାଙ୍କ ବିରୁଦ୍ଧରେ କି ଯାହା ବିରୁଦ୍ଧରେ ହେଉ, ଏସ୍ପିଙ୍କ ବିରୁଦ୍ଧରେ ହେଉ କି ଡିଆଇଜିଙ୍କ ବିରୁଦ୍ଧରେ ହେଉ କି ତାଙ୍କ ୱାଇଫଙ୍କ, ଯେକୌଣସି ବ୍ୟକ୍ତି, ସେ ଯେକୌଣସି ବ୍ୟକ୍ତିଗତ, ଖାଲି ତ ଡିଆଇଜିଙ୍କ ଘରେ ଯଦି ଆଉ କିଏ ଗୋଟେ ଥିବ, ସେ ଯଦି ଖରାପ ବ୍ୟବହାର ଦେଖାଇଥିବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିବ।